ପହଲଗାମ୍ ଆତଙ୍କୀ ହମଲାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖୁଲାସା। ଆକ୍ରମଣ ହେବାର 2 ମାସ ଆଗରୁ ଅର୍ଡର ହୋଇଥିଲା ହାଇ ରିଜଲ୍ୟୁସନ ଫଟୋ। ଗୋଟିଏ ସାଟେଲାଇଟ୍ ଇମେଜର ଦାମ 3 ଲକ୍ଷରୁ ଆରମ୍ଭ ହେଉଥିବା ବେଳେ କିଏ ମଗାଇଥିଲା ଏହି ଫଟୋ? ଆଟାକରେ ଆମେରିକାର ହାତ ଥିବା ସନ୍ଦେହ। ହଁ ଦର୍ଶକ ବନ୍ଧୁ, ପହଲଗାମ୍ ଆତଙ୍କୀ ହମଲା ଘଟଣାରେ ଏବେ କିଛି ଏମିତି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଠି ଜଣାପଡ଼ିଛି କି ସେଠାରେ ହମଲା କରାଯିବାର 2 ମାସ ଆଗରୁ ସେହି ଅଞ୍ଚଳର ହାଇ ରିଜଲ୍ୟୁସନ ଫଟୋ ଏକ ଆମେରିକୀ କମ୍ପାନୀ ଠାରୁ ଅର୍ଡର ହୋଇଥିଲା। ସେଇଟା ପୁଣି ଗୋଟେ କି ଦୁଇଟା ନୁହେଁ, ବିପୁଳ ମାତ୍ରାରେ ଫଟୋ ଅର୍ଡର କରାଯାଇଥିବା କଥା ଏବେ ସାମ୍ନାକୁ ଆସିଛି। ଦ ପ୍ରିଣ୍ଟରେ ବାହାରିଥିବା ଏକ ରିପୋର୍ଟ ହିସାବରେ ଏହି ହମଲାରେ କୁଆଡ଼େ ଆମେରିକାର ହାତ ଥିବା ନଜର ଆସୁଛି। ଯାହା ହିସାବରେ ପହଲଗାମରେ ଆତଙ୍କବାଦୀଙ୍କ ହମଲାର ଠିକ୍ 2 ମାସ ପୂର୍ବରୁ ଆମେରିକାର କମ୍ପାନୀ ମ୍ୟାକ୍ସାର ଟେକ୍ନୋଲୋଜି ବିପୁଳ ମାତ୍ରାରେ ପହଲଗାମ ଏବଂ ତାର ଆଖପାଖ ଅଞ୍ଚଳର ଅନେକ high resolution satellite photo order ରଖିଥିଲା। ସାଧାରଣ ଭାବରେ ଏତେ ଅର୍ଡର କେବେ ବି ମିଳେନି। କମ୍ପାନୀରୁ ମିଳିଥିବା ତଥ୍ୟ ହିସାବରେ ରିପୋର୍ଟରେ କୁହାଯାଇଛି, 2ରୁ 22 ଫେବୃଆରୀ ମଧ୍ୟରେ ସେହି ଅଞ୍ଚଳର ଫଟୋର 12ଟି ଅର୍ଡର ଆସିଥିଲା, ଯେତେବେଳେ କି ସାଧାରଣ ଭାବରେ ଏଭଳି ଅର୍ଡର ବହୁତ କମ୍ ଆସେ। ମ୍ୟାକ୍ସାର ପାକିସ୍ତାନର ଏକ company Business Systems International Private Limited ସହିତ ବୁଝାମଣାରେ କାମ କରେ। ଆଉ ଏହି କମ୍ପାନୀ ଆମେରିକାରେ ଅନେକ ଅପରାଧିକ ମାମଲା ସହିତ ମଧ୍ୟ ସାମିଲ ରହିଥିବା ଜଣାପଡ଼ିଛି। ଯଦିଓ ଏହା ସ୍ପଷ୍ଟ ହୋଇନି କି ଏହି ଅର୍ଡର ବିଏସ୍ଆଇ ଦେଇଥିଲା କି ନାହିଁ। ପ୍ରିଣ୍ଟର ରିପୋର୍ଟରେ ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଟେକ୍ନୋଲୋଜି ଏକ୍ସପର୍ଟଙ୍କ କହିବା କଥା ହେଲା କି ପହଲଗାମ ଆତଙ୍କୀ ହମଲାର ତଦନ୍ତରେ ଏହି ତଥ୍ୟକୁ ମଧ୍ୟ ନଜରଅନ୍ଦାଜ କରିହେବ ନାହିଁ। ଏଥିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିଏସ୍ଆଇର ସଂସ୍ଥାପକ ଅବଦୁଲ୍ଲା ସାଇଦଙ୍କର କ୍ରିମିନାଲ ରେକର୍ଡ ମଧ୍ୟ ରହିଛି। Bureau report, Odisha Bhaskar.